ପୁଅ କରୁଛି ବାରିଆଡ଼େ ଫିଷ୍ଟ। ତ ଚାଲନ୍ତୁ ଦେଖିବା ତାଙ୍କ ରୋଷେଇ କେତେ ବାଟ ଗଲାଣି। ହେଲା, ଲୁଚିକି ଯିବା, ସେ ଜାଣିଦେବେ ମାନେ କ୍ୟାମେରା ସାମ୍ନାକୁ ଆସିବେନି, ଛୁଆ ଗୁଡ଼ାକ ଲାଜ କରିବେ। ତ ଚାଲନ୍ତୁ ଲୁଚିକି ଯାଇ ଦେଖିବା ପିଲାମାନଙ୍କ ରୋଷେଇ କେତେ ବାଟ ଗଲାଣି। କେତେ ବାଟ ରୋଷେଇ ଗଲାଣି ଟିକେ ଦେଖିବା। ଲାଜ ମାଡ଼ୁଛି ତତେ। ଆଉ ଦେଖନ୍ତୁ, ଇଏ ହେଉଛି ଆକାଶ, ଇଏ ହେଉଛି ରାହୁଲ, ସିଏ ହେଉଛି ଲୁବୁ, ସିଏ ହେଉଛି ଗୁଗୁଲି, ସିଏ ହେଉଛି ଏ ଚୁପ୍। ଚିକେନଟାକୁ ଟିକେ ଦେଖାଅ। ଆମ ପିଲାମାନେ ଚିକେନ ପକୋଡ଼ା କରି ଖାଇସାରିଲୁଣି।
ଚିକେନ ପକୋଡ଼ା, ଚିଲି ଚିକେନ ସବୁ ସରିଲାଣି।
ସବୁ ଖାଇକିରି ଶେଷ କରିସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ପିଲାମାନଙ୍କର ହାତ ତିଆରି ଚିକେନ ଏ ପିଲାମାନେ ସବୁ ମିଶିକି କରିଛନ୍ତି ନା କି?
ମୁଁ କରିଛି ଖାସ କରି।
इधर हीरो आ रही है ନା କଣ? ଭାଇ ଜଡ଼ ହେ ନା କଣ? ଆଁ, କ'ଣ ସବୁ ଧୀରେ ଧୀରେ ଗପସପ ହଉଛି ୟାଙ୍କର।
ଆମର ଏଇଟା 10th ସରିବା ଖୁସିରେ ଆମର ଏଇଟା ଭୋଜିଟା ହଉଛି।
ଆଉ ହେଇପାରିବନି, ଏଇଟା ଲାଷ୍ଟ ଭୋଜି।
ଆଉ ପରେ କିଏ କୋଉଠି ହଷ୍ଟେଲରେ, କିଏ କୋଉଠି କମ୍ପ୍ୟୁଟର, କିଏ କୋଉଠି ଦାଦନ ସୁରାଟ, ତ ଆମେ 6 ଜଣ ଦେଖା ହେଇପାରିବୁନି। ସେଥିପାଇଁ ଛୋଟ ସାଙ୍ଗ ତ, ସେଥିଲାଗି ଆଜି ଆମେ କରୁଛୁ।
ଅ ହଉ, ସତ୍ୟ କହିବ, ସତ୍ୟ।
ପଳେଇବ ସୁରାଟ।
ମୁଁ କଣ କହିବି, ଏଟା ଲାଷ୍ଟ ଫିଷ୍ଟ, ଆଉ ତ ହେଇପାରିବନି।
ଚୁପ୍।
ସବୁ ସୁରାଟ ଯିବେ, ଇଏ କେହି କିଛି କହିପାରିବେନି।
ସବୁଠାରୁ କୋଢିଆ କିଏ ଟିକେ କହିଲା? ସବୁଠାରୁ କୋଢିଆ କିଏ?
ଦେଖୁନୁ ସେପଟେ।
ଇଏ କଣ ହବୁ କାଲି କହୁଥିଲୁ?
ତା ବାହାଘର ହବ।
କଣ କହୁଥିଲୁ ହବୁ ବୋଲି?
ଫିଷ୍ଟ କରିବା।
ହ୍ୟାକର।
କମେଣ୍ଟରେ କୁହ।
ସେ ହ୍ୟାକର ହବ, ହ୍ୟାକର।
କମେଣ୍ଟରେ ଆ ପାଇଁ ଗୋଟେ ଝିଅଟେ ଠିକ କରିଦେବ।
2 ଦିନ କମ୍ପ୍ୟୁଟର କ୍ଲାସ
ଦାଣ୍ଡ କୁହ, କମେଣ୍ଟରେ ଗୋଟେ ଝିଅଟେ ଠିକ କରିଦେବ।
ଦେଖନ୍ତୁ, ଇଏ ସବୁ ଆକାଶର ଫ୍ରେଣ୍ଡ ମାନେ, ତାର ଛୋଟବେଳର ଫ୍ରେଣ୍ଡ ସବୁ। ହଁ।
ଯୋଉ ଝିଅମାନେ ସିଙ୍ଗଲ ଅଛନ୍ତି, ମୋ ଭାଇକୁ ମେସେଜ କରନ୍ତୁ।
ତ ଚାଲନ୍ତୁ, ମୁଁ ବି ଏପର୍ଯ୍ୟନ୍ତ ଖାଇନି। ଆକୁ 150 ଟଙ୍କା ଦେଇକି ମୋ ମୁଣ୍ଡ ପୁରା ଖରାପ। ମୁଁ ଆଜି ଖାଇନି, ମୁଁ ଯାଉଛି ଖାଇବି ଏବେ। ଦେଖନ୍ତୁ, ବାରିଆଡ଼େ ସବୁ ଫିଷ୍ଟ କରନ୍ତି। ଆଙ୍କୁ ଦେଖିକି ମୋର ଛୋଟବେଳ କଥା ମନେ ପଡ଼ିଯାଉଛି। ଆମେ ବି ଏମିତି କରୁଥିଲୁ, କିନ୍ତୁ ଆମର ଟିକେ ଅଲଗା ପ୍ରକାର ଥିଲା। ଆଉ କ'ଣ ନା, ଆମେ ସବୁ ସେତେବେଳେ କ'ଣ କରୁଥିଲୁ ନା, କାହା ବାରିରୁ ଜାଳ ଚୋରେଇଥିଲୁ, ଘରୁ ସବୁ ଚାଉଳ ଆଦାୟ କରିକି ନେଉଥିଲୁ, ଏମିତି କରିକି ଫିଷ୍ଟଟା କରୁ। କିନ୍ତୁ ଏମାନେ ସବୁ ଆଜିକାଲିକା ମଡ଼ର୍ଣ୍ଣ ପିଲା, ମନି ପୁରା ଘରୁ ନେଇକି ଆଉଛନ୍ତି, ପୁରା ଯେତିକି ଦରକାର ସେତିକି ନେଇକି ଆଉଛନ୍ତି, ଏଠି ଫିଷ୍ଟ କରି ଖାଉଛନ୍ତି।